ନିର୍ବାଚନ ତାରିଖ ଘୋଷଣା ପରଠାରୁ କମ୍ପୁଥିବା ନୂଆପଡ଼ା ଏବେ ନୀରବ ହୋଇଯାଇଛି। ଆସନ୍ତାକାଲି ହେବ ମତଦାନ। ରବିବାର ସନ୍ଧ୍ୟାରୁ ପ୍ରଚାର ବନ୍ଦ କରାଯାଇଛି। ଡେରା ପକାଇଥିବା ବାହାର ନେତା ଓ କର୍ମୀମାନେ ବି ନୂଆପଡ଼ା ଛାଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ନୀରବ ଅବଧି କଟକଣା ଲାଗୁ ହୋଇଛି। ଏହି ସମୟରେ ସମସ୍ତ ପ୍ରକାର ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ମତଦାନକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ଇଭିଏମ୍ ଗୁଡ଼ିକର ଯାଞ୍ଚ କରାଯାଇଛି। ଇଭିଏମ୍ରେ କେମିତି ମତଦାନ କରାଇବେ, ପୋଲିଂ ଅଧିକାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ଆଜି ବୁଥ୍ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ନୂଆପଡ଼ାର 2.5 ଲକ୍ଷ ଭୋଟର ନେତା ବାଛିବେ। ଅପରାହ୍ନ 5ଟା ଯାଏ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏଁ ଭୋଟ ଗ୍ରହଣ ହେବ। ସେଠାରେ ସଶସ୍ତ୍ର ସୁରକ୍ଷା ବାହିନୀ ଜଗିବେ। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପୋଲିଂ ପାର୍ଟିକୁ ଭାରତୀୟ ବାୟୁସେନାର ବିମାନ ନିଆଯିବ। ଡିସ୍ପୋଜାଲ ସେଣ୍ଟରରେ ଅଛି ଇଭିଏମ୍ ମେସିନ୍। ଆଜି ଏଠାରୁ ପୋଲିଂ ସେଣ୍ଟର ଯିବେ ପୋଲିଂ ଅଧିକାରୀ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358ଟି ମତଦାନ କେନ୍ଦ୍ର କରାଯାଇଛି। ଏହାସହ ଡିସ୍ପୋଜାଲ ସେଣ୍ଟରରେ ଥିବା ଗାଡ଼ିର ବ୍ୟବସ୍ଥା ମଧ୍ୟ ହୋଇଛି। ସମ୍ବେଦନଶୀଳ 8ଟି ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପରି 6ଟି ପିଙ୍କ ବୁଥ୍ କରାଯାଇଛି। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କ ସୁବିଧା ନିମନ୍ତେ ଆଗୁଆ ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,53,624। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108, ମହିଳା ଭୋଟର ସଂଖ୍ୟା 1,29,495 ଏବଂ ତୃତୀୟ ଲିଙ୍ଗୀ ଭୋଟର ସଂଖ୍ୟା 21। ଭୋଟରମାନଙ୍କ ମଧ୍ୟରୁ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସଂଖ୍ୟା 1786, ନୂଆ ଭୋଟର 9429 ଏବଂ ଦିବ୍ୟାଙ୍ଗ ଭୋଟର 3988 ଜଣ ରହିଛନ୍ତି।
ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହବ, ଲୋକ ବହୁ ସଂଖ୍ୟାରେ ମତଦାନ କରିବେ ବୋଲି ଆମେ ଆଶା କରୁଛୁ। କୌଣସି ଅସୁବିଧା ନାହିଁ, ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲରେ ଅଛି, ସେମିତି କିଛି ବିଶେଷ କିଛି ଅସୁବିଧା ନାହିଁ। 57 ସେନ୍ସିଟିଭ ବୁଥ୍ ଅଛି। ସବୁ ବୁଥର ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ମାନେ ସବୁ ବୁଥର 14 ସେଣ୍ଟ୍ରାଲ ଆର୍ମ ପୋଲିସ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ କୌଣସି ଲ ଆଣ୍ଡ ଅର୍ଡର ଶାନ୍ତି ଶୃଙ୍ଖଳାରେ ହଉ ବୋଲି।
ଯେଉଁ 358 ବୁଥର ପୋଲିଂ ପର୍ସନାଲ ଆସିବେ, ସେଥି ନିମନ୍ତେ 37ଟି ବୁଥ୍ ଆମେ 37 କାଉଣ୍ଟର କରିଛୁ। ପ୍ରତ୍ୟେକ କାଉଣ୍ଟରରେ ଆମେ ଦେଇଦେଇଛୁ କେଉଁ କେଉଁ ବୁଥର କେଉଁ କେଉଁ କାଉଣ୍ଟରକୁ ଆସିବେ। ସେମାନେ ସେଇ କାଉଣ୍ଟରରୁ ସେମାନଙ୍କର ଇଭିଏମ୍ ଏବଂ ଇଲେକ୍ସନ୍ ଜଡ଼ିତ ବା ସମ୍ପର୍କିତ କାଗଜପତ୍ର ନେବେ। ତାଙ୍କ ପାଇଁ ଇୟରମାର୍କ କରିଦେଇଛୁ ଗାଡ଼ି, depending upon the distance to be covered and connectivity। ଆକୁ ଆଖିରେ ରଖିକିରି କେଉଁ ପ୍ରକାର ଗାଡ଼ି ଯିବ ତା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, ମାଇକ୍ରୋ ପ୍ଲାନ୍ କରିଛୁ। ସେମାନଙ୍କୁ କଷ୍ଟ କରିବାକୁ ପଡ଼ିବନି। ଗାଡ଼ି ନମ୍ବର, ଡ୍ରାଇଭର ନମ୍ବର, କେଉଁ ଗାଡ଼ିକି ଯିବେ ସେମାନେ ଏଇଠୁ କାଉଣ୍ଟରରୁ ମଧ୍ୟ ପାଇବେ। ସେମାନେ ଗାଡ଼ିରେ ବସିବେ, ସିଧା ଯିବେ। ଆମେ ଚେଷ୍ଟା କରୁଛୁ ସେମାନେ 11ଟା ସୁଦ୍ଧା ସେମାନଙ୍କ ବୁଥରେ ପହଞ୍ଚିବେ। ଚୟନ କରିଛୁ କେଉଁ କେଉଁ ବୁଥ ସମ୍ବେଦନଶୀଳ ଏବଂ ସେଠି କିଭଳି ଭାବରେ ଆର୍ମ ପୋଲିସ ଫୋର୍ସ ମୁତୟନ ହେବେ, ସେଥିପାଇଁ ସିକ୍ୟୁରିଟି ପ୍ଲାନ୍ ହେଇଛି ଏବଂ ସେହି ଅନୁସାରେ ଆମେ ଆର୍ମ ପୋଲିସକୁ ନିୟୋଜିତ କରିବୁ ଏବଂ 8ଟି ବୁଥକୁ ମଧ୍ୟ ଆମେ ହେଲିକପ୍ଟର ଦ୍ୱାରା ସେମାନଙ୍କୁ ମଧ୍ୟ ଲିଫ୍ଟ କରାଇବୁ। ସେମାନେ ସେଠି ପହଞ୍ଚିବେ ଏବଂ ଆସିବା ବେଳେ ମଧ୍ୟ ହେଲିକପ୍ଟରରେ ଆସିବେ। ପର୍ଯ୍ୟାପ୍ତ ସଂଖ୍ୟକ ପୋଲିସ ଫୋର୍ସ ଅଛନ୍ତି। ତେଣୁ ଆମେ ଆଶା ପୋଷଣ କରୁଛୁ ସମସ୍ତଙ୍କର ସହଯୋଗିତାର ସହଭାଗିତାରେ 11 ତାରିଖର ଯେଉଁ ଅଛି ଭୋଟିଂ ପ୍ରକ୍ରିୟା ଅଛି, ତାକୁ ସୁରୁଖୁରୁରେ ସମାପନ କରିବୁ।